ସମୁଦ୍ରରୁ ଗାଧେଇ ପାଧେଇ ଆସି ପହଞ୍ଚିଗଲି କେଉଁଠି? ବଡ଼ଦାଣ୍ଡରେ। ଯାଇକି ବଡ଼ଦାଣ୍ଡରେ ବୁଲିବା। ଆଉ ରଥ ତ ପୁରା ମହାପ୍ରଭୁଙ୍କର ପୁରା ନୂଆ ହେଇକି ଏବାର ଅଛନ୍ତି 3 ବର୍ଷ ପରେ ପୁରା। ଆଉ 3 ବର୍ଷ ପରେ ପୁଣି ଥରେ ରଥଯାତ୍ରା ଦେଖିବାକୁ ମିଳିଲା। କରୋନା ବି ପଳେଇଲା। ତ ଖାଇଦେବା, ଏଇଠି କେଉଁଠି ଗୋଟେ ଖାଇତେ ଦିଆହେଉଛି, ଖାଇଦେବା। ଖାଇ ଦେଇ ସାରିକିନା ଯିବା ପୁରା ରଥ ଦାଣ୍ଡକୁ, ରଥ ଦେଖିବା, ମହାପ୍ରଭୁଙ୍କୁ ଦେଖିବା, ମନ୍ଦିର ଦେଖିବା। ଓକେ। ପୁରା ମହାପ୍ରଭୁଙ୍କର ତିନି ରଥ ପୁରା ମାଉସୀ ବାଡ଼ି ଆଡ଼ିକି ମୁହଁ କରି ଛିଡ଼ା ହେଇଯାଇଛନ୍ତି, ଯାହାକି ସକାଳେ ଟଣା ହେବ। ଆମେ କିନ୍ତୁ ଏବେ ଦେଖିବା, ପୁରା ଏନ୍ଜୟ କରିବା ପୁରୀ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ଏବେ ଚାଲି ଚାଲି ଆମ ଆଉ 500 ମିଟର ପଛକୁ ଅଛି, ଯାଇକି ପହଞ୍ଚିଯିବି ଏବେ। କେତେ ଭିଡ଼ ଖାଲି ଦେଖ ଏବେ, ଏତେ ଭିଡ଼। ଆରେ ମୁଁ କହିଲି ତତେ ନେଇକି ଯିବି, ଆଉ କ'ଣ କହୁଛୁ? ଜୟ ଜଗନ୍ନାଥ। ମୁଁ ଆସି ପୁରା ମନ୍ଦିର ବାହାରେ ପହଞ୍ଚିଲି। ବହୁତ ଖୁସି ଭାଇ, ବହୁତ ଖୁସି, ବହୁତ ଖୁସି। ମାନେ ଭଗବାନଙ୍କର ଡୋରି ଲାଗୁଛି, ମୁଁ ଏମିତି ଆସୁଥାଏ, ଭଗବାନ ମୋ ପାଖରେ। ଜୟ ଜଗନ୍ନାଥ। ଆସ, ରଥ ପାଖକୁ ଯିବା। କେହି ଛାଡ଼ୁନାହାନ୍ତି ଏ ପାଖକୁ। ଆସୁନ ଯିବା, ପାଖକୁ ଯିବା। ହଁ, ଏଇପଟେ ପୁରା କାଫି ବଢ଼ିଆ ଅଛି। ଯାଇକି ସବୁ ଦଉଡ଼ି ଫଉଡ଼ି ପୁରା ତୟାର ହେଇକି ଅଛି।
এগুলো গাছ দিয়ে কি জন্য জানো? বেশি জোরে টানলে যেন।